ନାଁ କହିଲେ ଆପଣଙ୍କର?
ନା ଅନ୍ନପୂର୍ଣ୍ଣା ରାଉତ।
ଅନ୍ନପୂର୍ଣ୍ଣା ରାଉତ, ନାଁଟି ଅନ୍ନପୂର୍ଣ୍ଣା ପାଇଛନ୍ତି, ମା ଲକ୍ଷ୍ମୀଙ୍କ ନାଁ। ଆଉ କେଉଁଠୁ ଆସିଲେ ଆପଣ?
ଆମ କେଉଁଝର ଡିଷ୍ଟ୍ରିକ୍ଟର, କେଉଁଝର ଡିଷ୍ଟ୍ରିକ୍ଟ ହାଟଡ଼ି।
ଆଚ୍ଛା, ହଉ, କ'ଣ ଅନୁଭୂତିଟିଏ ଆଣିଛନ୍ତି, ମନ ହେଲା ଟିକେ କହିବାକୁ, ଦେଖିଦେଲେ ଇଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର। ନାଇଁ ଚିହ୍ନିଗଲେ?
ନାଇଁ, ଜଗନ୍ନାଥ ଟିଭିରେ ନେଇ ଚିନ୍ତା ଏଇଟା ଯାଉଛନ୍ତି ଆପଣ କହିଲେ କି।
ହଉ, ତାହେଲେ ଗୋଟେ ଅନୁଭୂତି କହିଲେ।
ଗାଡ଼ିରୁ ଦିନେ ଆମେ ଯାଉଥିଲୁ ବାଇକ୍ର, ବନ୍ଧୁବାନ୍ଧବ ମୋ ଭଉଣୀ ଘରକୁ, ଖସି ପଇନି ବ୍ରିଜ୍ ପୋଲ ପରେ, ବ୍ରିଜ୍ରୁ ଖସି ପଇନି ଫଲ ଭିତରକୁ, ବ୍ରିଜ୍ ତଳକୁ ପଡ଼ିନି। ଏଇଠୁ ପଡ଼ିକି ପୁରା ଜମ୍ପ ମାରିଲି ପୁରା ସେତେ ବାଟ ପର୍ଯ୍ୟନ୍ତ। ପଡ଼ିଲା ପରେ ଏଠୁ ପଡ଼ିକି ସେଠି ପଡ଼ିଲା ପରେ ମୋର ବି କିଛି ହେଇନି, କିନ୍ତୁ ବହୁତ ଲୋକ ବି ଅନୁତାପ କଲେ ଯେ କ'ଣ ହେଇଯାଇଥିବ କ'ଣ, ଧାଇଁକି ପାଣି ଫାଣି ସବୁ ଯେତିକି ଏଣୁ ଯାଉଛନ୍ତି ଲୋକ ସେଣୁ ଆସୁଛନ୍ତି ମଝି ବାଟଟାରେ ପୋଲଟାର, ଆଉ ସେପଟେ ଧାଇଲା ବେଳକୁ ପଡ଼ିଗଲି ଯେ ଫଲରେ ଏମିତି ପଡ଼ିଲା ପରେ ସେ ବାଇକ୍ଟା ଆସିକି ମୋ ବେକରେ କି ଏମିତି ନଦୀ ହେଇଆଇଲା, ସେ ଜୋରେ ନଦୀ ହେଇଯାଇଛି। ହେନେ ମଧ୍ୟ ତାକୁ ପେଲୁଛି ମୁଁ, ଉଠ ପ୍ରଭୁ ପ୍ରଭୁ ପ୍ରଭୁ, ମୋ ବେକ ଚାପି ହେଉଛି ଚାପି ହେଉଛି ଏମିତି କହିକି ଉଠ ଉଠ କହିଲା ବେଳକୁ ଆଉ ଠାକୁର ଚାରିପଟ ସବୁ ଲୋକ ଆସିକି ଓହ୍ଲେଇଲେ, ପହଞ୍ଚିଲେ, ଓହ୍ଲେଇକି ଆସିକି ଟେକିଲେ। ଟେକିଲା ପରେ ମୋର ବି କିଛି ବି ମଧ୍ୟ ଖଣ୍ଡିଆ ବି ହେଇନି, ସୁଧୁ ମୁଁ ସେ ଭାଇଙ୍କର କିଛି ହେଇନି, ମୋର ବି କିଛି ହେଇନି। ବାଇକ୍ର ଖାଲି ବାସ୍କେଟ୍ଟି ଉଠି ଯାଇଥିଲା, ସିଏ ବି ଭଲ, ମୁଁ ଭଲ ଆରାମସେ। ମୋତେ କହିଲେ ବି ପୁରା ପଚା ପଡ଼ିଯାଇଛି, ତୁମେ ଯାଅ ମେଡ଼ିକାଲ ଏକ୍ସରେ କରିବ। ମୋ ପ୍ରଭୁଙ୍କୁ ଡାକିକି ମାନେ ମୁଁ କେଉଁଠିକି ଯିବି ନାହିଁ ପ୍ରଭୁ, ତୁମେ ଧଣ୍ଡା ପାଦୁଆ, ତମେ ତ ଡାକ୍ତର, ତମେ ତ ବୈଦ୍ୟ, ତମେ ତ ସବୁ କିଛି, ମୁଁ କେଉଁ ଡାକ୍ତର କତିକି ଯିବି, ଆଉ ବଡ଼ ଡାକ୍ତର ତମେ ଆଉ କେହି ନାହାନ୍ତି ତମଠାରୁ ବଡ଼ କହିକି ଆଉ କେଉଁ ଡାକ୍ତର କତିକି ଯାଇନି। ପ୍ରଭୁଙ୍କୁ ଡାକିକି ସେଇ ଧଣ୍ଡା ପାଦୁକା ଟିକେ ପ୍ରଭୁଙ୍କର ପାଇକି ମୁଁ 5 ଦିନ 7 ଦିନ ମାଗିଥିଲି ତାଙ୍କୁ ଟାଇମ୍। ମୋ ଦେହ ଶରୀର ଯେମିତି କେହି ମୋ ଘରର ମୁଁ ତ ଆପଣ ତମେ ଜାଣିଛ ମୁଁ ଜାଣିଛି, ମୋର 2 କାନକୁ ଯେମିତି 3 କାନ ନ ହୁଏ, କେହି ଯେମିତି ନ ଜାଣନ୍ତି। ଆଉ ଠାକୁର ସେଇଆ କଲେ, ମୋର 2 କାନରୁ 3 କାନ ହେଇନି। ପ୍ରଭୁ ଜାଣିଛନ୍ତି ମୁଁ ଜାଣିଛି କ'ଣ ପଡ଼ିଛି। ମୁଁ 5 7 ଦିନ ମାଗିଥିଲି, ମୋତେ 5 ଦିନରେ ପୁରା ଆରୋଗ୍ୟ ହେଇଛି। 5 ଦିନରେ ପୁରା ମୁଁ ଆରୋଗ୍ୟ ହେଇଯାଇଛି। ମୋ ହାଡ଼ ଗୋଡ଼ ସବୁ ଯେଉଁ ପୁରା ପଚା ପଡ଼ିଯାଇଥିଲା, ମୁଁ ବି କେଉଁଠି ଟଙ୍କାଟେ ବି ମେଡ଼ିସିନ ମୁଁ ଖାଇନି, କିଛି ବି ଖାଇନି। ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲ ହେଇକି ମୁଁ 10 ଥର ବି ଆସିକି ଯାଉଛି ବି ପୁରୀ, ଆସିକି ଏକୁଟିଆ ଏକୁଟିଆ ଆସୁଛି, କେହି ବି ନାହାନ୍ତି ମୋ ପାଖର, ସାଙ୍ଗରେ ଯାଉଛି ଆସୁଛି, 10 ଥର ବି ଆସିକି ବୁଲିକି ବି ପ୍ରଭୁ।
କିଏ କହିଲା ଆପଣଙ୍କ ପାଖରେ ନାହାନ୍ତି? ଜଗନ୍ନାଥ ନିଜେ ଅଛନ୍ତି।
ଅଛନ୍ତି ବା ପ୍ରଭୁ, ସେଇଥିପାଇଁ ତ କହୁଛନ୍ତି ପ୍ରଭୁ ଅଛନ୍ତି ବୋଲି। ମୋତେ ଲୋକ କୁହନ୍ତି ଏକା ଏକା ଯାଉଛି, ମୁଁ ଏକା ନାହିଁ, ଏକା ଥିଲେ ତ ସାହସ କରିକି ଏତେ ବାଟ ଆସିପାରନ୍ତି କି? ମୋ ପ୍ରଭୁ ମୋତେ ନେଉଛନ୍ତି, ଯୁଆଡ଼େ ଯାଉଛି ମୁଁ ସିଆଡ଼େ ନେଉଛନ୍ତି ବୋଲି ମୁଁ ଚାଲିଗଲି।
ଆପଣ କେଉଁଠୁ କହିଲେ ଆସିଛନ୍ତି?
ଆମ କେଉଁଝର ହାଟଡ଼ି।
ଏକା ଆସନ୍ତି ନାହିଁ? ଆପଣ ସାହସ କେବଳ ପ୍ରଭୁଙ୍କ ପାଇଁ ପାଇଛନ୍ତି ନା? କେତେ ଥର ଆସନ୍ତି
ଆପଣ? ମୁଁ ତ ବର୍ଷର ପ୍ରାୟ 20 ଥର କି 10 ଥର ଠିକ୍ ନାହିଁ, କେତେବେଳେ ପଳେଇ ଆସେ, ମାସର 2 ଥର 3 ଥର ପଳେଇ ଆସେ, ଯେତେବେଳେ ମନ ହୁଏ ସେତେବେଳେ ଆସେ। ଆଜି ହଠାତ୍ ମନ ହେଲା ପଳେଇ ଆସିଲି। ହଁ, ସେ ନାତିଟାକୁ ଆଣିବା କଥା, ଛୋଟିଆ ନାତିଟା, ସିଏ ଆଜି ଆସିନି। ସିଏ କହିଲା ମୋତେ ବୋଉ ନେଇକି ଯିବ, ମୁଁ ଆଉ ତାକୁ ଆଣିନି, ଆଜି ମୁଁ ଏକୁଟିଆ ପଳେଇ ଆସିଛି। ଏମିତି ହଠାତ୍ ପ୍ରଭୁ ମୋତେ ଯାଉଛି ପଞ୍ଚୁକ ଦିନ ଯାଇକି ଅଯୋଧ୍ୟାର ରାମ ମନ୍ଦିର ଯାଇକି ଉଠିନି ଏକା ଏକା, ହଁ ଏକୁଟିଆ ଏକୁଟିଆ।
ଯାଇଥିଲେ? ଆପଣ ସବୁ ସ୍ଥାନକୁ ତୀର୍ଥସ୍ଥାନକୁ ଯାଇପାରୁଛନ୍ତି, କେବଳ ପ୍ରଭୁ ଆପଣଙ୍କୁ କୃପା କରୁଛନ୍ତି। ହଉ, ନିଅନ୍ତୁ ଗୋଟେ ଭଲ ଜିନିଷଟେ ରଖିଥିବେ ପାଖରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାଞ୍ଜିଟିଏ, ସଂକ୍ଷିପ୍ତ ପାଞ୍ଜି ଆପଣ ପାଖରେ ରଖିଥିବେ। ପୂଜା ବ୍ରତ ପର୍ବପର୍ବାଣୀ ସବୁ ଅଛି। ଜୟ ଜଗନ୍ନାଥ।